ଜଣେ ମହରୁଫ୍ ଆଉ ଜଣେ ମସରୁର୍, ଚିହ୍ନିବାରେ ଆଖି ବି ଧୋକା ଖାଇଯାଇପାରେ। ଦୁଇଟି ଆତ୍ମା ହେଲେ ଗୋଟିଏ ଚେହେରା। ଭୁବନେଶ୍ୱରର ଏଇ ଯାଆଁଳା ଭାଇକୁ ନେଇ ଆଜି ସାରା ଦେଶରେ ଚର୍ଚ୍ଚା, କାରଣ ସମାନ ଚେହେରା ଭିତରେ ଦୁହେଁ କରି ଦେଖାଇଛନ୍ତି ଚମତ୍କାର। ଏକାବେଳେ ଜନ୍ମ ହେଲେ, ଏକା ସାଙ୍ଗରେ ପାଠ ପଢ଼ିଲେ, ଏକାଠି ସମାନ ପରୀକ୍ଷା ଦେଲେ ଆଉ ରଖିଲେ ବି ଏକା ନମ୍ବର। କିଭଳି ସଂଯୋଗ ଦେଖନ୍ତୁ, ଖାଲି ଚେହେରା ନୁହେଁ, ଦୁହିଁଙ୍କର ମାର୍କ ବି ସମାନ। ଜେଇଇ ମେନ୍ରେ ଉଭୟ 300ରୁ 285 ଲେଖାଏଁ ନମ୍ବର ପାଇଛନ୍ତି। 99.98 ପରସେଣ୍ଟାଇଲ୍ ରଖି ସଫଳତା ହାସଲ କରିଛନ୍ତି। ଗତକାଲି ଜେଇଇ ମେନ୍ ରେଜଲ୍ଟ ଆସିବା ପରେ ଯାଆଁଳା ଭାଇଙ୍କ ଯାଆଁଳା ରେଜଲ୍ଟ ଶୁଣି ସମସ୍ତେ ତାଜୁବ।
से एक साथ पढ़ना रहता था, एक साथ डाउट क्लियर करते थे, एक साथ सेम टाइम पे स्टडी करते थे और मोटिवेट भी करते थे एक दूसरे को कम नंबर आने पर। तो उससे एक हेल्दी कंपटीशन भी बना रहता था, परफॉर्मेंस भी इम्प्रूव होता गया। और अभी क्लास 10 से कोटा में आ गए और अभी मम्मी साथ में है।
जो टीचर के गाइडेंस है उनको फॉलो करता था, जो टेस्ट रेगुलर होते थे उनके डाउट्स को देखता था, भाई से भी मोटिवेशन मिलता था, अप एंड डाउन टेस्ट में चलता रहता था। हाँ, पढ़ाई भी साथ साथ करते थे। हम लोग दोनों का स्टडी टाइम टेबल था, एक ही स्टडी टेबल पे बैठते थे, दोनों ने एक दूसरे को मोटिवेट किया है, एक दूसरे से ही सीखा।
2008 ମସିହାରେ ଏକା ସାଙ୍ଗରେ ଜନ୍ମଗ୍ରହଣ କରିଥିଲେ ମହରୁଫ୍ ଆଉ ମସରୁର୍। ଦୁଇ ଭାଇ ପିଲାଟି ଦିନରୁ ଗୋଟିଏ ସ୍କୁଲ ଆଉ ଗୋଟିଏ ଶ୍ରେଣୀରେ ପାଠପଢ଼ା ଆରମ୍ଭ କରିଥିଲେ। ପରେ ଏକାଠି ଜେଇଇ ଆଡଭାନ୍ସ ପାଇଁ ପ୍ରସ୍ତୁତି କରିବା ସହ କୋଚିଂ ନେବାକୁ ଚାଲିଯାଇଥିଲେ ରାଜସ୍ଥାନର କୋଟା। ଉଭୟ ଏକା ସାଙ୍ଗରେ ଜେଇଇ ମେନ୍ ପରୀକ୍ଷା ଦେଇଥିଲେ, ତା ପୁଣି ଗୋଟିଏ ସିଫ୍ଟରେ। ପିଲାଙ୍କ ସ୍ୱପ୍ନ ପୂରଣ ପାଇଁ ଡାକ୍ତରାଣୀ ମା ମଧ୍ୟ କିଛି କମ୍ ତ୍ୟାଗ କରିନାହାନ୍ତି। ଦୁଇ ଭାଇଙ୍କ ଭବିଷ୍ୟତ ପାଇଁ ସ୍ତ୍ରୀରୋଗ ବିଶେଷଜ୍ଞ ଥିବା ମା ଜିନତ ବେଗମଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ମାଙ୍କ ତ୍ୟାଗ, ଉଭୟଙ୍କ ପରିଶ୍ରମ ସେମାନଙ୍କୁ ଖାଲି ସଫଳତା ଦେଇନି, ବରଂ ସମାନ ଚେହେରାରେ ସମାନ ନମ୍ବର ରଖିବାର ଗୌରବ ଆଣିଦେଇଛି।
ମୁଁ ତ ଖୁସି ଯେ ଏମିତି ରେଜଲ୍ଟ ହୋଇছে। ୟୁଜୁଆଲି ଦୁଇ ଜଣଙ୍କୁ ସେମ୍ ମାର୍କସ ମିଳିছে। ସବୁ ମାଦର ଚାହିଁବେ ଯେ ତାଙ୍କର ପିଲା ପାଇଁ ବେଷ୍ଟ ଦେବା। ତ ମୁଁ ସେଥିପାଇଁ ମୁଁ ଭାବିଲି ଯେ ମୋ ପୁଅ ପାଇଁ ମୁଁ ବେଷ୍ଟ ଦେଇଦିଏ, ତାପରେ ରେଜଲ୍ଟ ଯାହା ହବ ସେଥିପାଇଁ কোনো ଆଫସୋସ ରହିବନି। ମୋର ଯାହା ସାକ୍ରିଫାଇସ୍ ତାଠୁ ବେଶୀ ମୋତେ ରିଟର୍ନ ପାଇଛି।
ଦୁଇ ଜଣ ମାନେ ଯାହାର ୱିକନେସ୍ ସେ ୱାର୍କ କରିଥିଲେ, ଜଣର ଷ୍ଟ୍ରେଙ୍ଗଥ ଜଣର ୱିକନେସ୍, ଦୁଇ ଜଣ ୱାନ୍ସ ହେଲ୍ପିଂ ଦୁଇ ଜଣ ବହୁତ ଥିଲା। ତ ଦୁଇ ଜଣ ସାଙ୍ଗରେ ପଢ଼ୁଥିଲେ, ସାଙ୍ଗରେ ଏସବୁ ତାଙ୍କର ଥିଲା। Madam actually was a gynecologist at Power Hospital. She resigned for the children and went to Kota. ନାଇଁ, ସି ସାକ୍ରିଫାଇସ୍ଡ, ମାନେ ସେ ତ ସାକ୍ରିଫାଇସ୍ ଦେଇଛନ୍ତି, ପିଲାମାନଙ୍କ ପାଇଁ ଦେଇଛନ୍ତି, ପିଲାମାନଙ୍କ କ୍ୟାରିୟର ଭଲ ହେବା ପାଇଁ। ଆଉ
କଠିନ ପରିଶ୍ରମର ଫଳ କୁହନ୍ତୁ କି ଜେନେଟିକ୍ ଯାଦୁ, ଯାଆଁଳା ଭାଇଙ୍କ କମାଲ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଆଉ ସବୁଠି ଚର୍ଚ୍ଚା। ବ୍ୟୁରୋ ଇନପୁଟ ସହ ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।